କୁସ୍ତିରୁ ସନ୍ନ୍ୟାସ ନେଲେ ବିନେଶ ଫୋଗାଟ। ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରୁ ବାଦ୍ ପଡ଼ିବା ପରେ ସୋସିଆଲ ମିଡିଆ ଏକ୍ସରେ ଦେଲେ ସୂଚନା। ମାଙ୍କ ଉଦ୍ଦେଶ୍ୟରେ କଲେ ଭାବ ବିହ୍ୱଳ ପୋଷ୍ଟ। ଲେଖିଲେ, କୁସ୍ତି ଜିତିଗଲା, ମୁଁ ହାରିଗଲି। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 19 ଜିଲ୍ଲାରେ ନୂଆ ଜିଲ୍ଲାପାଳ ନିଯୁକ୍ତ। ବିଜୟ କେତନ ଉପାଧ୍ୟାୟଙ୍କୁ ସଂସ୍କୃତି ନିର୍ଦ୍ଦେଶକ ଦାୟିତ୍ୱ। ସିଏମ୍ସି କମିଶନର ବିଜୟ କୁମାର ଦାସ ଗଜପତି ଜିଲ୍ଲାପାଳ ନିଯୁକ୍ତ। ମୋଟ 25 ଅଧିକାରୀଙ୍କ ବଦଳି। ପାର୍କିଂ ବିବାଦରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଦୁଇ ସାଙ୍ଗଙ୍କୁ ଛୁରୀ ଭୁସି ନିର୍ମମ ହତ୍ୟା। ଏୟାରଫିଲ୍ଡ ଥାନା ଅଞ୍ଚଳ କଲ୍ୟାଣୀ ପ୍ଲାଜା ପାଖରେ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଧରିବାକୁ ପୋଲିସର ଛାନଭିନ। ମହାନଦୀ ଜଳ ବିବାଦର ସମାଧାନ ଠପ୍। ଗତ 5 ମାସରୁ ଟ୍ରିବ୍ୟୁନାଲରେ ହୋଇନି ଶୁଣାଣି। ଜଷ୍ଟିସ୍ ଖାନୱିଲକରଙ୍କ ଇସ୍ତଫା ପରେ ଅଧ୍ୟକ୍ଷ ନିଯୁକ୍ତି କଥା ଭୁଲିଗଲେ ସରକାର। ଟ୍ରିବ୍ୟୁନାଲର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ଆଜି ବାଂଲାଦେଶରେ ଅନ୍ତରୀଣ ସରକାରର ଶପଥ ଗ୍ରହଣ। ମହମ୍ମଦ ୟୁନୁସ୍ ସରକାରଙ୍କ ମୁଖ୍ୟ ଭାବରେ ଶପଥ। ପରାମର୍ଶଦାତା ପରିଷଦରେ ରହିପାରନ୍ତି 15 ସଦସ୍ୟ। ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନଙ୍କ ଘୋଷଣା। ରାଜ୍ୟରେ ଆଳୁକୁ ନେଇ ତେଜିଲା ରାଜନୀତି। ଅନୁଗୁଳ ଜିଲ୍ଲାରେ ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ ଘେରାଉ। ଗେଟ୍ ବନ୍ଦ କରି ଧାରଣା ଦେଲା କଂଗ୍ରେସ କର୍ମୀ। ଯୋଗାଣ ବିଭାଗ କର୍ମଚାରୀଙ୍କୁ ପଚା ଆଳୁ ଦେଇ ଅଭିନବ ଢଙ୍ଗରେ ପ୍ରତିବାଦ। ଆଜି ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଖେଳିବେ ଫାଇନାଲ ମ୍ୟାଚ୍। ଯୋଗ୍ୟତା ପର୍ଯ୍ୟାୟରେ 89.34 ମିଟର ଫିଙ୍ଗି ଫାଇନାଲ ସ୍ଥାନ ପକ୍କା କରିଥିଲେ ନୀରଜ। ଆଜିର ମ୍ୟାଚ୍ ଉପରେ ରହିଛି ଦେଶବାସୀଙ୍କ ନଜର। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶା ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 12 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।